Krishna Krishna Hare Hare, Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare.
ଦେଖନ୍ତୁ, ହରିନାମ କୀର୍ତ୍ତନ ଦେଖନ୍ତୁ। ମୁମ୍ବାଇ କପରଖାନାରେ, ନାଭି ମୁମ୍ବାଇ କପରଖାନାରେ ଦେଖନ୍ତୁ, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ହରିନାମ କୀର୍ତ୍ତନ। କପରଖାନା ନାଭି ମୁମ୍ବାଇରେ ଦେଖନ୍ତୁ, ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ନାମ କୀର୍ତ୍ତନ ବା ହରିନାମ କୀର୍ତ୍ତନ। ଦେଖନ୍ତୁ, ମୁମ୍ବାଇର କପରଖାନା ଅଞ୍ଚଳର ଦତ୍ତ ମନ୍ଦିରରେ ଓଡ଼ିଆ ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ହେଉଥିବା ଅଷ୍ଟପ୍ରହରୀ।
ମୁଁ ସୁଜନ ବେହେରା, ଶ୍ରୀ ଜଗନ୍ନାଥ ମିତ୍ର ମଣ୍ଡଳର ଚେୟାରମ୍ୟାନ୍। ପ୍ରତିବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଅଷ୍ଟପ୍ରହରୀ ଶ୍ରୀ ଜଗନ୍ନାଥ ମିତ୍ର ମଣ୍ଡଳର ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନ କରିଆସୁ। ଗତ 17 ବର୍ଷ ହେଲା, ଏଇ ବର୍ଷକୁ ମିଶେଇ 17 ବର୍ଷ ହେଲା ଆମେ ହରିନାମ ସଂକୀର୍ତ୍ତନ କରିଆସୁ। ବିଭିନ୍ନ ପ୍ରାନ୍ତରୁ ଆମର ଓଡ଼ିଆ ଭାଇ ଭଉଣୀମାନେ ଆସୁଛନ୍ତି, କୀର୍ତ୍ତନ ମଣ୍ଡଳୀରେ ସହଯୋଗ କରୁଛନ୍ତି। ଆର୍ ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଓଡ଼ିଶାରୁ ବମ୍ବେ ଭଳି ନ୍ୟୁ ବମ୍ବେ ସହରରେ ଆସିକି ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନ କରିପାରୁଛୁ, ସେଇଟା ଗୌରବର କଥା।
କାର୍ତ୍ତିକ ମାସ ଆମ ଓଡ଼ିଶାବାସୀଙ୍କର ପବିତ୍ର ମାସ। ଏହି ମାସରେ ଆମେ ଖଣ୍ଡ ହରିନାମ ଯଜ୍ଞ ସବୁ ଜାଗାରେ ବମ୍ବେରେ ସ୍ଥାପନା କରୁଛୁ। ସେହିପରି ବମ୍ବେରେ ପ୍ରାୟ 20-40ଟା ଜାଗାରେ ଅଖଣ୍ଡ ହରିନାମ ସଂକୀର୍ତ୍ତନ ନାମ ଯଜ୍ଞ ହୁଏ। ସେହି ପ୍ରକାର ଆଜି ଆମର କୋପରଖୈରନା ଶ୍ରୀ ଜଗନ୍ନାଥ ମିତ୍ର ମଣ୍ଡଳ ତରଫରୁ ସ୍ଥାପନା ଅଖଣ୍ଡ ହରିନାମ ଚାଲିଛି। ଏହି ପୂଜାରେ ପ୍ରାୟ ହଜାର ହଜାର ଲୋକ ଭକ୍ତ ଆସି ମହାପ୍ରସାଦର ଲାଭ ନିଅନ୍ତି। ଆଉ ଏ ମଣ୍ଡଳ ଆଜକୁ 17 ବର୍ଷ ହେଲା ଆମେ ଆସୁଛୁ।
ସୁଷମା ସର। ବଢ଼ିଆ ଲାଗୁଛି। 17 ବର୍ଷ ହେଲା ଆମେ ପ୍ରୋଗ୍ରାମ କରୁଛୁ ଆଉ ସବୁ ଓଡ଼ିଆ ମାନେ ଆସୁଛନ୍ତି, ସାଙ୍ଗ ହେଇକି ସମସ୍ତେ କରୁଛୁ। ଖାଇବା ପିଇବା, କାଲି ଆସି ପରିବା ପତ୍ର ସବୁ କାଟିକି ରାତି 2ଟାରେ ଗଲୁ। ଭଲ ଲାଗୁଛି।
ବାବୁ, ତୋ ନାଁ କ'ଣ? ଆଁ? ନାଁ କ'ଣ? ଉବିନା ଦାସ। କୋଉଠୁ ଆଇଛନ୍ତି? କୋଉଠୁ ଆଜ୍ଞା? ଏଇଠି ରହୁନାହାନ୍ତି? ଓଡ଼ିଶା କୋଉଠୁ ଆଇଛନ୍ତି? କୋଉ ଗାଁ କୋଉଠି? ଓଡ଼ିଶାର କୋଉଠି ଗାଁ ଆଜ୍ଞା? ପଣସା। ଏ କ'ଣ ଆମର ଆଇଛନ୍ତି ବୁଲିବା, ଅଷ୍ଟମ ବୁଲିବା ପ୍ରଥମ ଥର ଆଇଛନ୍ତି। କେମିତି ଲାଗୁଛି ଅଷ୍ଟମୀ? କେମିତି ଲାଗୁଛି କେମିତି? ଆଜ୍ଞା? आपका नाम क्या है?
मेरा नाम दीपाली राठौड़।
ଆଜ୍ଞା?
दीपाली राठौड़। ओके, यहाँ का अनुभव मतलब अच्छा लगा मुझे एक्सपीरियंस। This is मैं सेकेंड टाइम यहाँ पर आई हूँ करके और यहाँ पर प्रिपरेशन मैंने देखा कि कल से ही चल रहा था करके चल और मंडप तो 2 दिन पहले से ही लगाना स्टार्ट हुआ है करके। यहाँ का फूड जो है, I think ये उड़ीसा स्टाइल का है, जो मैं फर्स्ट टाइम ये खा रही हूँ करके, सेकेंड टाइम सॉरी हम खा रही हूँ।
आपका नाम क्या है?
निखिल राठौड़। लगता है जब यहाँ पे ऐसे सब कीर्तन होता है, स्पेशली जगन्नाथ जी का है, तो हर टाइम बहुत अच्छा एक्सपीरियंस रहता है। कल रात से ये पूरा प्रोसेस चल रहा था, हम लोग ने भी बहुत एंजॉय किया।
ମୋ ନାଁ ବିଜୟଲକ୍ଷ୍ମୀ ପଟ୍ଟନାୟକ।
ବିଜୟ ପଟ୍ଟନାୟକ। ଆପଣଙ୍କ ଘର କୋଉଠି?
ମୋ ଘର କୋରାପୁଟ ଡିଷ୍ଟ୍ରିକ୍ଟ, ଜୟପୁର।
ଆଜ୍ଞା?
ଜୟପୁର।
ଜୟପୁର, କୋରାପୁଟ ଜୟପୁର।
ଆଜ୍ଞା। ପ୍ରତିବର୍ଷ ଏଥିରେ ସହଭାଗୀ ହଉ।
ଆଜ୍ଞା?
ପ୍ରତିବର୍ଷ ଆମେ ସହଭାଗୀ ହଉ ଆଉ ଆମକୁ ଭାରି ଭଲ ଲାଗେ। ମୋ ସ୍ୱାମୀକୁ ବହୁତ ଆଗ୍ରହ ହେଇଯାଏ।
ଦେଖନ୍ତୁ।
ପ୍ରଦୀପ ଜେନା।
କୋଉଠି ଘର କୋଉଠି ଆପଣଙ୍କର?
ବାଲେଶ୍ୱର।
ଆଉ ଏଠି କୋଉଠି ରହୁଛନ୍ତି?
ରାବଡ଼ାରେ।
ରାବଡ଼ା।
ଏରୁଲି, ନ୍ୟୁ ବମ୍ବେରେ।
ନ୍ୟୁ
ନାଇଁ, ମୁଁ ପ୍ରଥମ ବର୍ଷ ଏଠିକି ଆସିଛି, କିନ୍ତୁ ଆମର ତ ପ୍ରତିବର୍ଷ ସବୁ ଜାଗା ହେଉଛି। ଦୀଘାରେ ହେଉଛି, ଏରୁଲ ହେଉଛି, ଆମର ରାବଡ଼ା ଗୋଠେଲି ଗାଁରେ ହେଉଛି, ଏଠି ଗଞ୍ଚୁଲ ହେଉଛି। ଅଷ୍ଟପହରିଟା ବହୁତ ଭଲ। ଆମର ଓଡ଼ିଆ ଲୋକ ଯେଉଁ ଗୋଟେ ବିଦେଶରୁ ନିଜ ଗାଁ ଛାଡ଼ିକି ବିଦେଶରେ ଆସିକି ଯେଉଁ ସଂଗଠନ ଗୋଟେ କରିକି ଯେଉଁ ଅଷ୍ଟପହରି କରୁଛନ୍ତି, କେତେ ଆନନ୍ଦଦାୟକ, କେତେ ଲୋକ ମିଶୁଛନ୍ତି।
ମୋ ନାଁ ସୁକାନ୍ତି।
ଘର କୋଉଠି ଆପଣଙ୍କର?
ବାଲେଶ୍ୱର। ଏଠି ମୁଁ ରାବଡ଼ାରେ ରହୁଛି ବୋଲି ତ ଆସୁଛୁ ଆଉ।
ଆଉ କେତେ କେମିତି ଲାଗୁଛି? ଓଡ଼ିଆ ମାନ ଏତେ ଦେଖିବା ପାଉଛନ୍ତି, କେମିତି ଲାଗୁଛି?
ପ୍ରବଳ ଓଡ଼ିଆ, ଆମ ଓଡ଼ିଆ ଭାଇ ଭାଉଜ ଭଉଣୀମାନେ ସବୁ ରହୁଛନ୍ତି ଆଉ।
ହଁ।
ଖୁସି ଲାଗୁଛି, ସେଥିପାଇଁ ପଳେଇ ଆସୁଛୁ ଆଉ।
ମୋ ନାଁ ସୁଦର୍ଶନ ଗାହାଣ, ଆମ ଘର ଭଦ୍ରକ। ମୁଁ ଏଠୁ ପ୍ରାୟ 18 ବର୍ଷ ହେଲା ମୁଁ ଏଠି ରହୁଛି। ଆଉ ଏଠି ଆମର ବହୁତ ବର୍ଷ ଧରି ଅଷ୍ଟମ ପ୍ରହରୀ କୋପରଖୈରନା, ଘନସୋଲି, ଏରୋଲି, ଏଠି ବହୁତ ଜାଗାରେ ଚାଲି ଆସୁଛି। ମୁଁ ପ୍ରତିବର୍ଷ ବି ଆସେ, ପ୍ରତିବର୍ଷ ଏଠି ଯୋଗ ଦିଏ ଠାକୁରଙ୍କ କାମରେ।
କେତେ ଲୋକ ହୁଅନ୍ତି ଏଠି?
ଏଇ ପ୍ରାୟ 5ରୁ 6 ହଜାର ଲୋକ ହୁଅନ୍ତି।
5-6 ହଜାର ଲୋକ ହୁଅନ୍ତି। ସେ କେତେ ରହୁଛନ୍ତି ଏଠି? ଏଠି କେତେ ରହୁଛନ୍ତି ଏରିଆରେ? ବହୁତ ଲୋକ
ରହୁଛନ୍ତି, ବେଶୀ ବେଶୀ ରହୁଛନ୍ତି, ପାଖାପାଖି 50-60 ହଜାର ଲୋକ ରହୁଛନ୍ତି।
ଅନିତା ମହାନ୍ତି, ଆସିକା ବ୍ରହ୍ମପୁର।
ବ୍ରହ୍ମପୁର। ରହୁଛନ୍ତି କେଉଁଠି?
ୱାସିରେ ରହୁଛୁ। ବହୁତ ଭଲ ଲାଗୁଛି।
କେତେ କହିଲେ ଯେ?
ବର୍ଷ ପରେ ଓଡ଼ିଆ ଲୋକ ଆସୁଛନ୍ତି, ଦେଖିବାକୁ ମିଳୁଛି।
ପ୍ରତ୍ୟେକ ବର୍ଷ ହୁଏ।
ପ୍ରତ୍ୟେକ ବର୍ଷ ହୁଏ।
ପ୍ରତିବର୍ଷ। କେତେ ବର୍ଷ ଆଉଛନ୍ତି? କେତେ ବର୍ଷ ଆଉଛନ୍ତି?
10 ବର୍ଷ ହେଲା।
10 ବର୍ଷ ଆଉଛନ୍ତି।
ମାନେ କୁଲୁ ମହାନ୍ତି।
କୁଲୁ ମହାନ୍ତି। କେଉଁଠି ରହୁଛନ୍ତି, କେଉଁଠି?
ୱାସି ରହୁ। ପ୍ରତ୍ୟେକ ବର୍ଷ ଏଇଠି ଜଗନ୍ନାଥଙ୍କର କୃପାରୁ ଆମ ଓଡ଼ିଆ ଭାଇମାନେ ମିଳିମିଶିକିରି ଅଷ୍ଟପ୍ରହରୀ କରନ୍ତି। ଦୀପାବଳି ଦୁସରା ଦିନ ବା ବାସି ଦିନ ଆମର ଅଷ୍ଟପ୍ରହରୀ ଭାଇମାନେ ମିଳିମିଶି କରନ୍ତି। ବହୁତ ଭଲ ଭାବରେ କରନ୍ତି, ବହୁତ ଭଲ ଲାଗେ। ଆମେ ଓଡ଼ିଶା ଯାଇପାରୁନୁ, ଲେକିନ୍ ଆମର ଏଇଠି ବହୁତ ଜାଗାରେ ମୁମ୍ବାଇରେ ବି ରହିକିରି ଆମେ ଘନସୋଲି, କୋପରଖୈରନା, ଏରୋଲି, ଥାନେ, କଲ୍ୟାଣ, ସାକିନାକା ସବୁ ଜାଗାରେ ଆମ ଓଡ଼ିଆ ଭାଇମାନେ ମିଳିମିଶି ଅଷ୍ଟପ୍ରହରୀ କରନ୍ତି। ଆମେ ସବୁ ପ୍ରତ୍ୟେକ ଜାଗାକୁ ଯାଉ। ଆମର ଏଇଠି 15-16 ବର୍ଷ ହେଲା ଅଷ୍ଟପ୍ରହରୀ ହୁଏ। ସବୁ ବହୁତ ଦୂର ଦୂର ଦୂରରୁ ଆସନ୍ତି ଭାଇ ମାନେ, ମା ମାନେ ସମସ୍ତେ ଆସନ୍ତି। ମିଳିମିଶି ହଉ, ସମସ୍ତଙ୍କର ଭଗବାନଙ୍କ ଦର୍ଶନ ହୁଏ, ପ୍ରସାଦ ସେବନ ହୁଏ, ଆଉ ସମସ୍ତେ ମିଳିମିଶି ବହୁତ ଖୁସି ଲାଗେ। ଆଉ ଦୀପାବଳି ପର୍ବ ବି ବଡ଼ ପର୍ବ ହୁଏ।
ଆପଣ ନାଁ?
ମୃତ୍ୟୁଞ୍ଜୟ ବେଜ।
କେଉଁଠି ରହୁଛନ୍ତି, କେଉଁଠି?
ପୌନା ଗାଁ।
ଆପଣ ସବୁ ବର୍ଷ ଆସନ୍ତି ଏଠି?
ହଁ, ପ୍ରତିବର୍ଷ ଆସୁଛୁ।
ଆଜ୍ଞା।
ଆମର ଓଡ଼ିଆ ଭାଇମାନେ ତ ଅଷ୍ଟପ୍ରହରୀ ନାମ ଏଠି କରୁଛନ୍ତି, ଆଉ ସମସ୍ତେ ମିଳିମିଶି ଚଳୁଛନ୍ତି। ଆଉ ଏଠି ଓଡ଼ିଆ ଭାଇମାନେ ବହୁତ ଲୋକ ଅଛନ୍ତି, ତଥାପି ଆମେ ଜାଣିପାରୁଥାନ୍ତି। ଏବେ ଜାଣୁଛେ କି ଅଷ୍ଟପ୍ରହରୀ ନାମ ହେବାକୁ ଆମେ ସବୁ ଜାଣିପାରୁଛେ। ଓଡ଼ିଆ ଭାଇମାନେ ତ ସମସ୍ତେ ମିଶୁଛନ୍ତି, ସେଥିପାଇଁ ଜାଣିପାରୁଛେ ଆମ ଓଡ଼ିଆ ଲୋକ ଏଠି ଅଛନ୍ତି।
ମୋ ନାଁ ଗୀତା ପରିଡ଼ା, କୋପରଖୈରନା ସେକ୍ଟର 12Dରେ ରହୁଛୁ ଆମେ।
ଘର କେଉଁଠି ଆପଣଙ୍କର? ଗାଁ?
ଗାଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ।
ହିଞ୍ଜିଳିକାଟୁ। ଅନୁଭୂତି ବହୁତ ଭଲ ଲାଗୁଛି। ଏଇଠି ଆମ ଓଡ଼ିଆ ଲୋକମାନେ ସବୁ ଆସି ଗ୍ରୁପ୍ ହେଇକି ବନଉଛୁ ଗୋଟେ ଏକ ସାଥିରେ ସବୁ ବାହାର କରିକି ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଅଷ୍ଟପ୍ରହରୀ ହେଉଛି, ପୂଜା ପାଠ ହେଉଛି ଗୋଟେ ବମ୍ବେ ଜାଗାରେ ଓଡ଼ିଆ ଲୋକମାନେ ଆମର ମିଳନ ହେଉଛି।
ମିଳନ ହେଉଛି।
ଭଲ ଲାଗୁଛି ନା? କେତେଥର? ପ୍ରଥମ ଥର ଆଗରୁ ଆଉଥିଲେ?
ସବୁଥର, 17 ବର୍ଷ ହେଲାଣି।
17 ବର୍ଷ। ଆଉ ସବୁବେଳେ ଆଉଛନ୍ତି ଏଠି? 17 ବର୍ଷ ବମ୍ବେ ରହୁଛନ୍ତି? ଆଉ ଏତିକି ଆଉ କୁଆଡ଼େ ଯାଉଛନ୍ତି? ଆଉ କେଉଁ ଅଷ୍ଟପ୍ରହରୀ ଯାଉଛନ୍ତି?
ସବୁ ଏଇଠି ଯୋଉ ଆମର ସବୁ ନେଭି ମୁମ୍ବାଇରେ ହେଉଛି, ସବୁ ପାଖାପାଖି ଯାଉଛୁ।
ବସନ୍ତ କୁମାର ପଣ୍ଡା, ମୁଁ କୋପରଖୈରନା ରହୁଛି। ଆମର ଗାଁ ହେଉଛି ବ୍ରହ୍ମପୁର, ଓଡ଼ିଶା। ଏଠି ଆମେ ପ୍ରାୟ 2001ରୁ ମୁଁ ଏଠି ଅଛି। ଆମେ 17 ବର୍ଷ ହେଲା ଆକ୍ଚୁଆଲି ୟୁନିଟ୍ ଚାଲୁଛି। ବହୁତ ଜାଗାରୁ ବହୁତ ଆସୁଛନ୍ତି। ଏଠି ଓଡ଼ିଆ ଲୋକମାନେ ବହୁତ ମିଳିଜୁଳି କାମ କରୁଛନ୍ତି। ଅନ୍ୟ ଜାଗାରେ ମଧ୍ୟ ହେଉଛି, ଆମେ ମଧ୍ୟ ସେ ଜାଗାକୁ ଯାଇଥାଉଛୁ।
ଦେଖନ୍ତୁ ଓଡ଼ିଆମାନଙ୍କୁ। କେମିତି ହେଇଛି ଖାଇବା? କେମିତି ହେଇଛି ଆଜ୍ଞା? ଆଜ୍ଞା, ଭଲ ହେଇଛି ଖାଇବା? କ'ଣ ସବୁ ହେଇଛି ଆଜ୍ଞା?
ମିକ୍ସ ତରକାରୀ, ଖଟା।
ତାପରେ?
ଭାତ, ଡାଲି।
ଖାଇବା କେମିତି ହେଇଛି? ଭଲ ହେଇଛି। କ'ଣ କ'ଣ ହେଇଥିଲା?
ମିକ୍ସ ତରକାରୀ, ଖଟା।
କ'ଣ ଓଡ଼ିଆ ଖାଇବା ନା ଓଡ଼ିଆ ଖାଇବା? କ'ଣ କ'ଣ ହେଇଛି? କ'ଣ କ'ଣ ହେଇଛି?
ମିକ୍ସ ତରକାରୀ, ଚଟଣି, କ୍ଷୀରି, ଭାତ, ଡାଲି।
କେମିତି ଖାଇବା କେମିତି ହେଇଛି? ଭଲ ହେଇଛି।
ସୁଶାନ୍ତ ତ ଚାଲିଛି, ମାନେ ସକାଳୁ ଚାଲିଛି, ଲୋକମାନେ ଆସୁଛନ୍ତି, ଖାଉଛନ୍ତି, ଇଆଡ଼େ କାମ ବି ଚାଲିଛି, ଖୁସି ଲାଗୁଛି, ବୁଝିଲ କି? ସବୁ ବର୍ଷ ଚାଲିଛି, ଆଗକୁ ବି ଚାଲିବ।
ବର୍ଷ ଆଗରୁ ଆମର ନେଭି ମୁମ୍ବାଇରେ ଅଷ୍ଟପ୍ରହରୀ ନାମଯଜ୍ଞ ୱିଥ୍ ଅଷ୍ଟ ଭଣ୍ଡାର ମହାପ୍ରସାଦ ମାନେ ଡିଭୋଟିମାନଙ୍କୁ ପ୍ରୋଭାଇଡ଼ କରାଯାଏ, ଦିଆଯାଏ। ଆମେ ଆଶା କରୁଛୁ ସମସ୍ତେ ଯୋଗ ଦେଇଥିବା ଯୋଗୁଁ ଆମର କୋପରଖୈରନା ଶ୍ରୀ ଜଗନ୍ନାଥ ମଣ୍ଡଳୀରୁ ଆମକୁ ଅତ୍ୟନ୍ତ ଧନ୍ୟବାଦ। ଆମର ନେଭି ମୁମ୍ବାଇରେ ବି ଅଷ୍ଟପ୍ରହରୀ ହୁଏ ବହୁ ଜାଗାରେ, କୋପରଖୈରନା, ଘନସୋଲି ଆଣ୍ଡ ଏରୋଲି, ରବାଲେ।
2008ରେ ଆରମ୍ଭ କରିଥିଲୁ। 50-60 ଜଣ ଭିତରେ ଏବେ ବର୍ତ୍ତମାନ ମେମ୍ବର ଆମର 300 ଏବଭ ହେଇଗଲେଣି। ଆଉ ବହୁତ ଭଲ ଭାବରେ ପ୍ରୋଗ୍ରାମ୍ ଚାଲୁଛି। ଦୀପାବଳିର ପରଦିନ ଆମେ ପ୍ରୋଗ୍ରାମର ଆରମ୍ଭ କରୁ। ଆଉ ତା ପାଇଁ ଆମକୁ କମ୍ ସେ କମ୍ 2 ଦିନ 3 ଦିନ ପୂର୍ବରୁ ପ୍ରିପାରେସନ୍ ହେବାକୁ ପଡ଼େ। ଆଉ ଗୋଟେ ମାସ ପୂର୍ବରୁ ଆମେ ସବୁ ମେମ୍ବରମାନଙ୍କୁ ଏକତ୍ର କରିକି, ମିଟିଂ ଆରେଞ୍ଜମେଣ୍ଟ କରିକି, ପ୍ରୋଗ୍ରାମ୍ ପାଇଁ ଆମେ ସମସ୍ତଙ୍କୁ ଏକଠା କରିକି ଆମ ପ୍ରୋଗ୍ରାମର କେମିତି କ'ଣ ହେବ, ଓଡ଼ିଶାରୁ ଟିମ୍ ମଗେଇବା, ଓଡ଼ିଶାରୁ କିଛି ଜିନିଷପତ୍ର ବି ଯାହା ଆବଶ୍ୟକ ମଗେଇବା, ଧୋତି ହେଲା, କୁର୍ତ୍ତା ହେଲା, ଶାଢ଼ୀ, ଏସବୁ ଜିନିଷ ଆମେ ମଗାଉଛୁ ବାହାରୁ।
ମୋ ନାଁ
କୁହ କୁହ କୁହ। ଆରଥର ଆପଣ ତ ସବୁ ବର୍ଷ ଆସନ୍ତି?
17 ବର୍ଷ ହେଲାଣି ଅଷ୍ଟପ୍ରହରୀ ଆମର ହେଉଛି।
ଆଜ୍ଞା।
17 ବର୍ଷ ହେଲାଣି ଅଷ୍ଟପ୍ରହରୀ ହେଉଛି। ଆମେ ଏଠି ପ୍ରାୟ 20 ବର୍ଷ ହେଲାଣି ରହିଲୁଣି। ପିଲା ଛୁଆ ଏଠି ସବୁ ପାଠ ପଢ଼ୁଛନ୍ତି। ଆମର ଏଠି ଅନୁଷ୍ଠାନ ଗୋଟେ ଅଛି, ଜଗନ୍ନାଥ ମିତ୍ର ମଣ୍ଡଳ।
ଆପଣ ନାଁ କ'ଣ?
ବଲ୍ଲଭ ସ୍ୱାଇଁ।
ଆପଣ କାହିଁ ଆସିଛନ୍ତି, କାହିଁକି?
ଆମର ଯାଜପୁର ଘର। ଆମର ପରମ୍ପରା ହେଉଛି ଠାକୁର ଜଗନ୍ନାଥ ଯାଉ ଓଡ଼ିଆ ଓଡ଼ିଶା ଛାଡ଼ିକି ଆସି ବମ୍ବେରେ ରହିଲେ ସୁଦ୍ଧା ସେ ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ମୁଁ ଜଣେ ପାଲା ଗାୟକ। ପାଲା ଗାୟକ ହିସାବରେ ଜଗନ୍ନାଥ କାଳିଆକୁ ଯେତିକି ଭଲ ପାଏ, ଆଜି ଆସି ଦେଖିଲି ଏ ହରିନାମ ସଂକୀର୍ତ୍ତନ ଭିତରେ ମୋର ଓଡ଼ିଆ ଭାଇ କେମିତି କ'ଣ ପ୍ରଭୁଙ୍କୁ ଭଲ ପାଆନ୍ତି। କ'ଣ ଏତିକି ମୋର ଓଡ଼ିଆ ଭାଇମାନେ ଯେଉଁ ପ୍ରଭୁଙ୍କୁ ଭଲ ପାଇ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି, ଭାରି ଖୁସି ଲାଗୁଛି। ଜଗନ୍ନାଥ ହେଉଛି ଆମର ସଂସ୍କୃତି, ଜଗନ୍ନାଥ ହେଉଛି ଆମର ଆରାଧ୍ୟ ଠାକୁର।